Hello everyone, welcome back to Smart Odia YouTube channel. ତ ପିଲାମାନେ, ଆମର ଯେଉଁ ଲାଇଫ୍ ସାଇନ୍ସର ଗୋଟେ ପାର୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଥିଲି, ତୁମର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ପିଲାମାନେ ସିଲେକ୍ଟିଭ୍ ମାନେ କ'ଣ ନା ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍, ଯେଉଁଠାରୁ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହିଥାଏ। ଏବଂ ଏଜ୍ ଏ ଟିଚିଂ ଏକ୍ସପିରିଏନ୍ସ ଆମେମାନେ ଏହି ସିଲେକ୍ଟିଭ୍ PDFଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଥାଉ। ଏଜ୍ ଏ ଯେଉଁଟାକି ପିଲାମାନେ କହିପାରିବା ଯେ ଆମର ଯେଉଁ ଟିଚିଂ ଏକ୍ସପିରିଏନ୍ସକୁ ନେଇ ଆମେମାନେ ଯେଉଁଟା ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକି ଆମେ ତୁମମାନଙ୍କୁ ଯେଉଁଟା ଦେଇଥାଉ କୋଶ୍ଚିନ୍ ଗୁଡ଼ିକ, ଏବଂ ଯେଉଁଠାରେ ନିହାତି ଭାବରେ କିଛି ପ୍ରଶ୍ନ ତୁମର ପରୀକ୍ଷାରେ ଆସିଥାଏ ଏବଂ ଅଲରେଡ଼ି ତୁମର ପରୀକ୍ଷାରେ ଆସିସାରିଛି ମଧ୍ୟ। ଆମର ଇଂଲିଶ ପରୀକ୍ଷାରେ ଦେଇଥିଲୁ 20 ମାର୍କ, 20 ମାର୍କରୁ 20 ମାର୍କ ଆସିଥିଲା ଏବଂ ମ୍ୟାଥରେ ଆସିଥିଲା ପାଖାପାଖି 15 ମାର୍କ ଆସିଥିଲା ଏବଂ ତୁମର ଯେଉଁ ରହିଲା ଏମ୍ଆଇଏଲ୍ରେ ବି 30ରୁ 30 ଆସିଛି। ଏବଂ ତୁମମାନେ ଭିଡ଼ିଓଟି ଯାଇକି ପ୍ରିଭିୟସ୍ ଭିଡ଼ିଓ ଚେକ୍ ଆଉଟ୍ କରିପାରିବ। ଏକ୍ଜାମ୍ ପୂର୍ବରୁ ଯେଉଁଟା ଅପଲୋଡ଼ ହେଇଥିଲା, କିଛି ସିଲେକ୍ଟିଭ୍ ପ୍ରଶ୍ନ ମଧ୍ୟରୁ ତୁମର ପ୍ରଶ୍ନ ଗୁଡ଼ିକ ସବୁ ଆସିଥିଲା। ତ ପିଲାମାନେ, ଚାଲ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆମର ଲାଇଫ୍ ସାଇନ୍ସର ଚାପ୍ଟର 2 ଯେଉଁଟା ରହିଲା ତୁମର, ସେ ବିଷୟରେ ଆମେ ଏଠାରେ କିଛି ସିଲେକ୍ଟିଭ୍ ପ୍ରଶ୍ନ ଦେଖିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବ ଲାଷ୍ଟରେ ବା ଆଗରୁ ବି କରିପାରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କର ପିଲାମାନେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ହେଲା। ଆଉ ଗୋଟେ କଥା, ଯଦି ତୁମମାନେ PDF ନେବାକୁ ଚାହୁଁଛ, ଯଦି ନେବାକୁ ଚାହୁଁଛ, ତାହେଲେ ତୁମର ଯେଉଁ ₹100 ପେ କରିକି ତୁମମାନେ ନେଇପାରିବ PDFଟି। ଦେଖ, ଏଇଟା ତୁମର ନମ୍ବର ହେଲା 6372065927। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ତୁମମାନେ ଓନ୍ଲି ₹100 ପେ କରିକି ଯେଉଁ ସିଲେକ୍ଟିଭ୍, ସବଜେକ୍ଟିଭ୍, ଅବଜେକ୍ଟିଭ୍ ବୋଥର PDFଟି ତୁମମାନେ ନେଇପାରିବ, ହେଲା। ତ ଦେଖ, ଏଠାରେ ତୁମର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ମନୁଷ୍ୟ ଶରୀରରେ ଶ୍ୱାସକ୍ରିୟା କିପରି ସମ୍ପାଦିତ ହୁଏ, ବୁଝାଇ ଲେଖ। ବା ସେଇ ଗୋଟେ କୋଶ୍ଚିନ୍, ଆମ ଶ୍ୱାସକ୍ରିୟାର ସମ୍ପାଦନ ପର୍ଯ୍ୟାୟକୁ ବର୍ଣ୍ଣନା କର, ଏମିତି ବି କୋଶ୍ଚିନ୍ ଆସିପାରେ, କିନ୍ତୁ ଆନ୍ସର୍ ଗୋଟିଏ ରହିବ। ଦେଖ, ଏଠାରେ କ'ଣ କହିଛି? ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ଅର୍ଥାତ୍ ପ୍ରଶ୍ୱାସ ଓ ଫୁସଫୁସରୁ ବାୟୁ ପ୍ରସ୍ଥାନ ଅର୍ଥାତ୍ ନିଶ୍ୱାସ, ଏହି ଦୁଇ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟାକୁ ସମ୍ବାତନ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିର ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହୋଇଥାଏ। ଦେଖ, ଏଠାରେ ଗୋଟେ ସର୍ଟ କୋଶ୍ଚିନ୍ ବି ତୁମମାନଙ୍କୁ ମିଳିଯାଉଛି ଯେ ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ କେତେ ହେଇଥାଏ ବୋଲି ପଚାରିବ ଯଦି କୋଶ୍ଚିନ୍, 15ରୁ 20 ଥର ଲେଖିପାରିବ, ହେଲା। ତାପରେ ରହିଲା, ସମ୍ବାଦନ ପ୍ରକ୍ରିୟା ଫୁସଫୁସରେ ସମ୍ପାଦିତ ହୋଇଥାଏ। ଆମ ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ। ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ ଘର ଅଟେ ଏବଂ ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଏବଂ ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟର ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରାର ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଛନ୍ଦା ଦ୍ୱାରା ଆବଦ୍ଧ ହୋଇ ରହିଛି ବୋଲି କୁହାଯାଉଛି। ବୁଝିହେଲା? ଏଠାରେ ଦେଖ, ତୁମର ଆଉ ଗୋଟେ କୋଶ୍ଚିନ୍ ରହୁଛି, ସର୍ଟ କୋଶ୍ଚିନ୍, ଯେ ତୁମର ଯେଉଁ ରହିଲା ବକ୍ଷଗହ୍ୱର ଏବଂ ଯେଉଁ ଫମ୍ପା ପବନ ନିରୋଧୀ କୋଠରୀ ଅଟେ, ଏହାର ଆଗପଟ କେଉଁଠାରେ ଅଛି ମାନେ ଷ୍ଟର୍ନମ୍ ଦ୍ୱାରା ଆଉ ପଛପଟ ମେରୁଦଣ୍ଡ ଦ୍ୱାରା, ଏମିତି ଲେଖିପାରିବ, ହେଲା। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହୁଛି ପିଲାମାନେ? ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଛନ୍ଦା ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ବୁଝିହେଲା? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଅଟେ ଏବଂ ଏହି ସମୟରେ ମଧ୍ୟଛନ୍ଦା ଓ ଅନ୍ତଃପଞ୍ଜରାର ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ବୁଝିହେଲା ପିଲାମାନେ? ନେକ୍ସଟ କୋଶ୍ଚିନ୍ ତାପରେ ଦେଖ, ଜୀବକୋଷରେ ବିଭିନ୍ନ ପ୍ରକ୍ରିୟାରେ ହେଉଥିବା ଗ୍ଲୁକୋଜର ଜାରଣକୁ ବୁଝାଅ। ଶ୍ୱସନର ବିଶେଷତ୍ୱ ଉଲ୍ଲେଖ କର। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଏହାକୁ ଗ୍ଲାଇକୋଲିସିସ୍ କହନ୍ତି। ତୁମକୁ କୋଶ୍ଚିନ୍ ଆସିପାରେ, ଗ୍ଲାଇକୋଲିସିସ୍ କାହାକୁ କହନ୍ତି ବା ଗ୍ଲାଇକୋଲିସିସ୍ ଲେଖ ବୋଲି ବି ଆସିପାରେ, ହେଲା। ତାପରେ ଏହା କୋଷ ଜୀବକରେ ସଂଗଠିତ ହୁଏ। ତୁମକୁ ପଚାରିପାରେ ଯେଉଁ ଗ୍ଲାଇକୋଲିସିସ୍ କେଉଁଠାରେ ସଂଗଠିତ ହୁଏ, ତୁମେ ଲେଖିବ କୋଷ ଜୀବକରେ, ହେଲା। ଯଦି ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ଇଥାନଲ୍ ବା ସୁରସାର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଏହାକୁ ସୁରାସାର କିଣନ କୁହାଯାଏ। ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ। ଏହା ବାୟୁ ଅପଜୀବୀ ଶ୍ୱସନ। ବୁଝିହେଲା? ଦେଖ, ଅମ୍ଳଜାନର ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁରୁ ଅଙ୍ଗାରକାମ୍ଳ ଅଣୁ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ବେଳେ ବେଳେ ଆମ ମାଂସପେଶୀ କୋଷର ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣନ କହନ୍ତି। ଏଇଟା ଗୋଟେ ବି ତୁମର ସର୍ଟ କୋଶ୍ଚିନ୍ ଆସିଲା, ଲାକ୍ଟିକ୍ ଅମ୍ଳ କିଣନ କାହାକୁ କହନ୍ତି, ହେଲା। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇ କ୍ରାମ୍ପ ହୋଇଯାଏ। ବୁଝିହେଲା? କ୍ରାମ୍ପ କିପରି ହୁଏ, ଏଇଟା ବି ପ୍ରଶ୍ନ ଆସିପାରେ। ତାପରେ ରହିଲା, ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ମାତ୍ର ଲାକ୍ଟିକ୍ ଅମ୍ଳ କିଣନ ଓ ସୁରାସାର କିଣନ 2ଟି ATP ଅଣୁରେ ସୃଷ୍ଟି ହୁଏ। ତ ଏଟାର ଯେଉଁ ରାସାୟନିକ ସମୀକରଣ ତୁମର ଦେଖିପାରୁଛ, ଏଇଟା ସଂକେତକ ସମୀକରଣ, ଏଇଟା ତୁମେ ଏମିତି ଲେଖିବ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଖ, ଆଉ ଗୋଟେ ପଏଣ୍ଟ କ'ଣ ରହିଛି? ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆର ଅନେକ ପ୍ରକାର ଏନ୍ଜାଇମ୍ ଓ କୋଏନ୍ଜାଇମ୍ ଥିବା ଯୋଗୁଁ ପାଇରୁଭେଟ୍ର ସାଇଟ୍ରିକ୍ ଅମ୍ଳ ଓ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାର ସୃଷ୍ଟି ହୁଏ। ଏହାକୁ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ତୁମର ଆଉ ଗୋଟେ କୋଶ୍ଚିନ୍ ବି ଏଠାରେ ସର୍ଟ କୋଶ୍ଚିନ୍ ଦେଖିବାକୁ ମିଳିଗଲା ଯେ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର କାହାକୁ କହନ୍ତି? ଏମିତି ବି ପ୍ରଶ୍ନ ଆସିପାରେ। ବୁଝିହେଲା ପିଲାମାନେ? ତ ବିଟ୍ ବାଇ ବିଟ୍ ପଏଣ୍ଟକୁ ବୁଝ। ଆଉ ଗୋଟେ ପିଲାମାନେ ଦେଖ, ଏଠାରେ ତୁମର ସ୍କ୍ରିନ୍କୁ ରୋଟେଟ୍ କରିକି ଦେଖିନେବ ଯଦି ତୁମକୁ ଅସୁବିଧା ହେଉଛି। ଜୈବିକ ଜାରଣ କ'ଣ ବୁଝାଅ? ଜୈବିକ ଜାରଣ କ'ଣ ବୁଝାଅ? ଏଇଟା ତୁମେ ଦେଖ, ଏଠାରେ ଯେଉଁଟା ରହିଲା, ଅମ୍ଳଜାନ ଦହନରେ ସହାୟକ। ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ ଓ ଜୀବ ଶରୀରରେ ଏହିଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଜୈବିକ ଜାରଣ ପାଇଁ ଏନ୍ଜାଇମ୍ ଆବଶ୍ୟକ ପଡ଼ିଥାଏ। ଏହି ଏନ୍ଜାଇମ୍ ଜୀବକୋଷର କୋଷଜୀବକ ଓ ମାଇଟୋକଣ୍ଡ୍ରିଆ ରହିଥାଏ। ସେଗୁଡ଼ିକୁ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ, ଲେଖିପାରିବ। ବୁଝିହେଲା? ଏମିତି ତୁମର ଯେଉଁଟା ରହିଲା ପିଲାମାନେ, ଏଇଟା ବି ତୁମେ ସ୍କ୍ରିନସଟ୍ ନେଇପାରିବ, ହେଲା। ତ ପିଲାମାନେ, ଏହିପରି ଭାବରେ ତୁମର ଯେଉଁ କୋଶ୍ଚିନ୍ଟି ଏଠାରେ ଦେଖ, ଏଠାରେ ବି ରହିଛି କ'ଣ ନା ଶ୍ୱସନରେ ଶକ୍ତି ATP ଗଠନ ବ୍ୟବହୃତ ହୁଏ ଏବଂ ଏଠାରେ ତା'ର ରାସାୟନିକ ସମୀକରଣ ଯେଉଁଟା ରହିଲା, ATP କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇଥାଏ ଏବଂ କ'ଣ କହିଛି ନା ପୁନଶ୍ଚ ATP ଅଣୁ ଭାଙ୍ଗି ADP PIରେ ପରିଣତ ହୁଏ ଏବଂ 3.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ୱାଭାବିକ ଆବେଗ ସଞ୍ଚରଣ ଆଦି ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ ପିଲାମାନେ। ବୁଝିହେଲା? ଏଇଠି ଦେଖ, ତୁମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ସେକେଣ୍ଡ ଚାପ୍ଟରର ଯେଉଁଟା କୋଶ୍ଚିନ୍ ଯଦି ଆସୁଛି, ଏମାନଙ୍କ ମଧ୍ୟରୁ ଆସିବ, ହେଲା। ତ ଦେଖ, ମୁଁ ଏଇଟା ଆଗରୁ କହି ରଖୁଛି ପିଲାମାନେ, ଏଇଟା ପୁରାପୁରି ସିଲେକ୍ଟିଭ୍, ରିଏଲ୍ ପ୍ରଶ୍ନ ନୁହେଁ। କିଏ ବି ରିଏଲ୍ ପ୍ରଶ୍ନର ଆଶା କାହାଠାରୁ ବି ରଖନି। ଯେଉଁଟା ବି ଦିଆଯାଉଛି ସିଲେକ୍ଟିଭ୍ ଏବଂ ଆମର ପ୍ରିଭିୟସ୍ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରି ଆମେ ଯେଉଁ କୋଶ୍ଚିନ୍ଟି ତୁମମାନଙ୍କୁ ଦେଉଛୁ, ସେଇ ଅନୁସାରେ ପ୍ରୋଭାଇଡ଼ କରୁଛୁ ପିଲାମାନେ, ହେଲା। ଏବଂ ଏକ୍ଜାମ୍ରେ ବି ଅଲରେଡ଼ି ଆସୁଛି ପରୀକ୍ଷାରେ। ବୁଝିହେଲା ପିଲାମାନେ? ତ ଯଦି ଏ PDFଟି ନେବାକୁ ଚାହୁଁଛ, ତାହେଲେ ପିଲାମାନେ ତୁମମାନଙ୍କୁ ₹100 ପେ କରିକି ନେବାକୁ ପଡ଼ିବ ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ତୁମମାନଙ୍କୁ ପୁରାପୁରି ଫୁଲ୍ ପ୍ରିପେୟାର କରାଯିବ ସ୍ମାର୍ଟ ଓଡ଼ିଆ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ତୁମକୁ ଫ୍ରି ଅଫ୍ କଷ୍ଟରେ ଯେଉଁ ନୋଟ୍ ସହିତ କ୍ଲାସ୍ ଏବଂ ଲାଇଭ୍ କ୍ଲାସ୍, ଅପଲୋଡ଼ ବା ରେକର୍ଡ଼େଡ଼ ଭିଡ଼ିଓ ସବୁ ପ୍ରୋଭାଇଡ଼ କରାଯିବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ତୁମର ପ୍ରୋଭାଇଡ଼ କରାଯିବ ଏବଂ ରେଗୁଲାରଲି ତୁମର ଏକ୍ଜାମ୍ ବି ପ୍ରତି ସପ୍ତାହରେ ରଖାଯିବ। ଲାଇଭ୍ ସେସନ୍ରେ ଆମେ ଏକ୍ଜାମ୍ ଗୁଡ଼ିକ କରିବା ପିଲାମାନେ। ବୁଝିହେଲା? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ୍ କର ପିଲାମାନେ, କାହିଁକିନା ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କ୍ଲାସ୍ 10ର, ଯାଇକି ଜଏନ୍ କରିନ, ଜଏନ୍ କରିନିଅ, କାହିଁକିନା ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ କୋର୍ସଟି ଷ୍ଟାର୍ଟ ହେବ, ସେଥିରେ ତୁମର ଯେଉଁ ନୋଟ୍ ଗୁଡ଼ିକ ସେହି ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରାଯିବ ପିଲାମାନେ। ବୁଝିହେଲା? ତା ସହିତ ପିଲାମାନେ, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ତୁମକୁ ମିଳିଯିବ। Thank you, see you soon in our next video.